Good morning everyone. ଆଜି ହେଉଛି 14 ଫେବୃଆରୀ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। କାଳିଆ ଯୋଜନାଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା ରହିଛି, ପେନ୍ସନ୍ ଯୋଜନା ଭଳି ଯୋଜନା ରହିଛି। ଯଦି ଆପଣମାନେ ସକାଳୁ ସକାଳୁ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ନିଜ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ରାସନ କାର୍ଡ଼ରେ ମାଗଣା ଚାଉଳ ଖାଉଥିବାକୁ ନେଇ ବଡ଼ ଖବର ଆସିଯାଇଛି। ଚାଉଳ ପାଇଁ ଆନ୍ଦୋଳନ କରିବ ବିଜେଡ଼ି। ଚାଉଳ କାଟିବାକୁ ନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କଲ୍ୟାଣ ଅନ୍ନ ଯୋଜନାରେ ମିଳୁଥିବା ଅତିରିକ୍ତ 5 କେଜି ଚାଉଳ ବନ୍ଦ ହେବାକୁ ନେଇ ପ୍ରତିବାଦ କରିବ ବିଜେଡ଼ି। 14, 15, 16 ନୀତିକୁ ନେଇ ଏବେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। ସୂଚନା ଅନୁସାରେ, ରାସନ କାର୍ଡ଼ରେ ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କୋଭିଡ଼ରେ ଏକ ଅନ୍ୟ ଯୋଜନାକୁ ନେଇ ଚାଉଳ ବଣ୍ଟାଯାଉଥିଲା। ସେହି ଚାଉଳକୁ ଏବେ 5 କେଜି ଚାଉଳ କଟାଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ହାଇସ୍କୁଲରେ ନିଯୁକ୍ତି ପାଇବେ 6005 ଜଣ ଶିକ୍ଷକ। ସୂଚନା ଅନୁସାରେ, 2023 2024କୁ ଲକ୍ଷ୍ୟ କରି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସବୁ ଶିକ୍ଷକଙ୍କୁ ଏବେ ମିଳିବାକୁ ଯାଉଛି ପାଖାପାଖି 2,30,000 କୋଟିରେ ଏବେ ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ପଲିସି ଖାତାଧାରୀଙ୍କ ପାଇଁ ବଡ଼ ଖବର। ଏବେ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପଲିସି ଉପରେ ମିଳିବନି ଟ୍ୟାକ୍ସ ରିହାତି। ସୂଚନା ଅନୁସାରେ, ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ 5 ଲକ୍ଷରୁ ଅଧିକ ଟଙ୍କା ପ୍ରିମିୟମ ଯୁକ୍ତ ପଲିସି କରିଛନ୍ତି, ମ୍ୟାଚୁରିଟି ଉପରେ ଏଣିକି ଟ୍ୟାକ୍ସ ପ୍ରଦାନ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଯଦି କୌଣସି ବ୍ୟକ୍ତି ଟ୍ୟାକ୍ସ ବଞ୍ଚାଇବା ପାଇଁ ଏଲ୍ଆଇସି ପଲିସି ନେଉଛନ୍ତି, ତେବେ ଆଗାମୀ ଦିନରେ ସେ ଏହାକୁ ନେବାର ବନ୍ଦ କରିଦେବେ। ପରବର୍ତ୍ତୀ ଖବର ଆସିଲା, ଟ୍ରାନ୍ସଜେଣ୍ଡର ବି ପାଇବେ ପରିବାର ପେନ୍ସନ। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ଏବେ ଟ୍ରାନ୍ସଜେଣ୍ଡର ଅଣଲିଙ୍ଗ ସନ୍ତାନକୁ ଅବିବାହିତ କନ୍ୟା ରୂପେ ପରିଗଣନ କରିବେ। ଏହାଛଡ଼ା ପରିବାର ପେନ୍ସନ ନିମନ୍ତେ ଅବିବାହିତ ଓ ବିଧବା ବା ସ୍ୱାମୀଙ୍କୁ ପରିତ୍ୟକ୍ତ କନ୍ୟା କ୍ଷେତ୍ରରେ ମାସିକ ଆୟ 4400 ଟଙ୍କାରୁ ନେଇ 10,000 ଟଙ୍କାକୁ ଏବେ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏଲ୍ପିଜି ଗ୍ୟାସ୍ ବ୍ୟବହାର କରୁଥିଲେ ଆସିଗଲା ନ୍ୟୁ ଅଫର୍। ପେଟିଏମ୍ ଆପ୍ ନେଇ ଆସିଛି ଏଲ୍ପିଜି ଗ୍ୟାସ୍। ଅନଲାଇନ୍ ମାଧ୍ୟମରେ ବୁକିଂ କଲେ ମିଳିଯାଉଛି 500 ଟଙ୍କା କ୍ୟାସବ୍ୟାକ୍। ଖୁବ୍ କମ୍ରେ ଅନଲାଇନ୍ରେ ଏବେ 500 ଟଙ୍କାରେ ମିଳିଯିବ ଏଲ୍ପିଜି ଗ୍ୟାସ୍। ପରବର୍ତ୍ତୀ ଖବର ଆସିଲା, ଏବେ କେନ୍ଦ୍ର ସରକାର ଝିଅମାନଙ୍କ ଭବିଷ୍ୟତ କଲେ ଉଜ୍ଜଳ। ସୂଚନା ଅନୁସାରେ, ଏହି ଯୋଜନାରେ ବିନିଯୋଗ କରି ଆପଣମାନେ ନିଜ ଝିଅର ଭବିଷ୍ୟତକୁ ସୁରକ୍ଷା କରିପାରିବେ। ଯଦି ଆପଣ ଏହି ଯୋଜନାରେ ବିନିଯୋଗ କରୁଛନ୍ତି, ତେବେ ଆପଣମାନେ ଡାକ ବିଭାଗ କିମ୍ବା ବ୍ୟାଙ୍କକୁ ଯାଇ ଆବେଦନ କରିପାରିବେ। ଏହି ଯୋଜନାରେ ସୁକନ୍ୟା ଯୋଜନା ଉପରେ ଏବେ ସୁଧ ହାର ଦୁଇ ଗୁଣାକୁ ଏବେ ବୃଦ୍ଧି କରାଯାଇଛି। ଫେବୃଆରୀ 8 ପର୍ଯ୍ୟନ୍ତ ଏହା ସ୍ୱତନ୍ତ୍ର ଭାବେ ଆରମ୍ଭ କରି ଏବେ ଖୁବ୍ ଶୀଘ୍ର ସମସ୍ତେ 11ତମ ସୁକନ୍ୟା ଯୋଜନାରେ ଏବେ ଖାତା ଖୋଲିପାରିବେ। ସୂଚନା ଅନୁସାରେ, ଏବେ 250 ଟଙ୍କାରୁ ଆରମ୍ଭ କରି ଆପଣମାନେ ଏଥିରେ ଲାଭଦାୟକ ହୋଇପାରିବେ। କେନ୍ଦ୍ର ସରକାର ଏବେ ଝିଅମାନଙ୍କ ଭବିଷ୍ୟତକୁ ନେଇ ଦୁଇ ଗୁଣା ଏବେ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଗାଈ ଚାଷ କରୁଥିବା ଚାଷୀ ଭାଇଙ୍କ ପାଇଁ ବଡ଼ ଖବର ଆସିଗଲା। ସରକାର ଦେବେ 40,000 ଟଙ୍କା। ଦୁଗ୍ଧ ଚାଷୀଙ୍କୁ ଏବେ ମିଳିବ 40,000 ଟଙ୍କା। ସରକାର ନୂଆ ନିୟମ ଅନୁଯାୟୀ ଗାଈର ମୃତ୍ୟୁ ଘଟିଲେ ଏବେ ସରକାର ପକ୍ଷରୁ ଏବେ ମିଳିବ 40,000 ଟଙ୍କା ବୋଲି ସୂଚନା ଦେଇଛନ୍ତି। ଏହି ଯୋଜନା ମାଧ୍ୟମରେ ପଶୁପାଳନକୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଏହି ଯୋଜନାରେ ଦୁଗ୍ଧ ଚାଷୀଙ୍କୁ ସରକାର ତରଫରୁ ଏହି ପ୍ରଦାନ କରାଯିବ, ଯଦି ଏହି ଯୋଜନା ଲାଭଦାୟକ ପାଇଁ ଆପ୍ଲାଏ କରିଛନ୍ତି ଗୋରୁ ଯୋଜନାରେ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଓ ଆମାଜନ ଠାରୁ ଅଧିକ ଶସ୍ତାରେ ଏହି ଆପ୍ରେ କିଣନ୍ତୁ। ସୂଚନା ଅନୁସାରେ, ଏହି ଆପ୍ର ରହିଛି ଗୁଗଲ ଆପ୍। ଗୁଗଲ ଆପ୍ ମାଧ୍ୟମରେ 100ରୁ ନେଇ 1000 ଟଙ୍କା ପର୍ଯ୍ୟନ୍ତ ଅଫର୍ ପାଇପାରିବେ। ଏହି ପ୍ରଡ଼କ୍ଟରେ ଆପଣଙ୍କୁ ସ୍ମାର୍ଟଫୋନ୍ ଏବଂ ଲ୍ୟାପଟପ୍ ମିଳିବନି, କିନ୍ତୁ ସ୍ମାର୍ଟଫୋନ୍ର ଏବେ ଅନ୍ୟାନ୍ୟ ସବୁ ନ୍ୟାଚୁରାଲ୍ ମିଳିଯିବ।
ପରବର୍ତ୍ତୀ ଖବର ଆସିଲା, ଏବେ ଭୁବନେଶ୍ୱର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ 15 ପ୍ରସ୍ତାବକୁ ମିଳିଲା କ୍ୟାବିନେଟର ମେହର। ଭୁବନେଶ୍ୱର ଏବେ ଜଳ ଯୋଗାଣ ପାଇଁ ପ୍ରତିଷ୍ଠା କରିବେ ଟ୍ରିଟମେଣ୍ଟ ପ୍ଲାଣ୍ଟ। ସୂଚନା ଦେଲେ ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ ଏବେ ବୈଠକ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନା ଅନୁସାରେ ସରକାର ଏବେ ଆରମ୍ଭ କଲେ ଏବେ ଚାକିରିର ମେଳା। ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ ଆସିଯାଇଛି। ସୁଯୋଗରେ ଏବେ ମିଳିବା ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦେଶରେ ଏବେ ପ୍ରତି ଛାତ୍ରଙ୍କୁ ଏବେ ଆବଶ୍ୟକ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ରୋଜଗାର ଏବେ ଆୟୋଜନ କରିଛନ୍ତି, ଯାହା ମାଧ୍ୟମରେ ଯୁବକମାନେ ବର୍ଗରେ ଏବେ ଯୋଗ୍ୟତା ଚାକିରି ହାସଲ କରିପାରିବେ ଏହି ୱେବସାଇଟ୍ ମାଧ୍ୟମରେ। ପରବର୍ତ୍ତୀ ଖବର ଆସିଲା, କେଉଁଝର ଜିଲ୍ଲାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେଉଁଝରଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। 4703 କୋଟି ଟଙ୍କା ପ୍ରକଳ୍ପ ଉଦ୍ଘାଟନ କରିବେ ଓ ବିପତ୍ତି ଉପସ୍ଥାନ ପାଇଁ HS group ମହିଳାମାନଙ୍କୁ ଏବେ ମିଳିଲା ବିନା ସୁଧରେ ଋଣ ମିଳିବ। କେଉଁଝର ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ 4703 କୋଟି ଟଙ୍କା ଏବେ ଘୋଷଣା କରିଛନ୍ତି, ଯେଉଁଥିରେ କି ଏବେ SH ମହିଳାମାନଙ୍କୁ ମିଳିବ, ବିନା ସୁଧରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଏବେ ଏହି ଯୋଜନାରେ ମିଳିବ ଏବେ 1000 ଟଙ୍କାର ଅଧିକ ଫାଇଦା। ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ତୁରନ୍ତ ଆପ୍ଲାଏ କରନ୍ତୁ। ଏବେ ପୁଣି ନରେନ୍ଦ୍ର ମୋଦି ନିବେଶନ କରିବା ପାଇଁ ନୂଆ ସ୍କିମ୍ ଲଞ୍ଚ କରିଛନ୍ତି। ଏଥିରେ ଏହି ଯୋଜନାରେ 6.8% ସୁଧ ଦରରେ ସୁଧ ଦିଆଯାଉଛି। ଆପଣମାନେ ସ୍କିମ୍ରେ 1000 ଟଙ୍କା କେବଳ ନିବେଶନ କରିପାରିବେ ଏବଂ 100ରୁ ଅଧିକ ପ୍ରତିଶତ ପର୍ଯ୍ୟନ୍ତ ଏହି ଯୋଜନାରେ ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, UGC net ପରୀକ୍ଷାକୁ ନେଇ ବଡ଼ ଘୋଷଣା କରାଯାଇଛି। ଏବେ 21 ତାରିଖରୁ ଆରମ୍ଭ ହେଇ ଏବେ 25 ତାରିଖ ପର୍ଯ୍ୟନ୍ତ ଶେଷର ପ୍ରକ୍ରିୟା ରଖାଯାଇଛି। ବିଶେଷ କଥା ରହିଛି, UGC net ପରୀକ୍ଷା ମାର୍କିଂର ବ୍ୟବସ୍ଥା ନାହିଁ। ସମୁଦାୟ 3 ଘଣ୍ଟା ପରୀକ୍ଷା, 300 ମାର୍କରୁ 150 ଭିତରେ ଆଭରେଜରେ ଏବେ ପ୍ରଶ୍ନ ପକାଯିବ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରେ ଏବେ 500ରୁ ଅଧିକ ପଦବୀ ବାହାରିଛି। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ୱେବସାଇଟ୍ ମାଧ୍ୟମରେ ଏବେ ଯାଇ ଆବେଦନ କରିପାରିବେ। ଆବେଦନ କରିବା ଶେଷ ତାରିଖ ରହିଛି 25 ଫେବୃଆରୀ 2023 ପର୍ଯ୍ୟନ୍ତ ରହିଛି, ଯେଉଁଥିରେ କି 500ରୁ ଅଧିକ ପଦବୀ ଏଥିରେ ବାହାରିଛି। ତେବେ ବୟସ ସୀମା ରଖାଯାଇଛି 35 ନେଇ 40 ବୟସ ହୋଇଥିଲେ ଏଥିରେ ଆବେଦନ କରିପାରିବେ। ଜେନେରାଲ ଏବେ ପ୍ରଶ୍ନ କିଛି ରହିଛି ଏବଂ 15 ମିନିଟ୍ ଦେବାକୁ ପଡ଼ିବ ପରୀକ୍ଷା। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଏହି ରାଜ୍ୟରେ ଏବେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 13ତମ କିସ୍ତିରେ 2000 ଟଙ୍କା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ଅଛି, ଏହି ଯୋଜନାରେ ଶୀଘ୍ର ପାଇପାରିବେ 13ତମ କିସ୍ତିରେ 2000 ଟଙ୍କା। ସିଧାସଳଖ ଆକାଉଣ୍ଟକୁ ଏବେ ଟ୍ରାନ୍ସଫର କରାଯିବ, ଯେଉଁମାନେ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ରହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଶ୍ରମିକମାନଙ୍କ ପାଇଁ ଖୁସି ଖବର। ଶ୍ରମିକମାନଙ୍କର ଏବେ ବେତନ ଭତ୍ତା ବଢ଼ାଇଲେ ସରକାର। ଖୁସି ଖବର, ଏକ ବଡ଼ ଘୋଷଣା କରିଛନ୍ତି। 649 ବୈଠକରେ ବଡ଼ ନିଷ୍ପତ୍ତି ନିଆଗଲା। ପ୍ରଧାନମନ୍ତ୍ରୀ ପ୍ରେରଣା ଏବଂ ଖଦି ସୂତା ବୁଣାମାନଙ୍କ ପାଇଁ ଏବେ ପେନ୍ସନ୍ ଓ ଭତ୍ତା ବଢ଼ାଇଛନ୍ତି, ଯେଉଁଥିରେ ଶିଳ୍ପ ସମୟରେ ଏବେ ବେତନ ପିଛା 7.50% ନେଇ 10 ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ନବୀନ ସରକାର କଲେ ବଡ଼ ଘୋଷଣା। ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏବେ ପ୍ରସ୍ତୁତି କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏବେ କ୍ଷତିପୂରଣ ପାଇଁ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ଫସଲ ବୀମା ଯୋଜନାରେ ଏବେ 10 ପ୍ରତିଶତକୁ ନେଇ ବଡ଼ ଘୋଷଣା କଲେ। 2023-24 ଆର୍ଥିକ ବର୍ଷରେ ବଜେଟ୍ ଘୋଷଣା କରିଛନ୍ତି, ଯେଉଁଥିରେ କ୍ଷତିପୂରଣ ଚାଷୀମାନଙ୍କୁ ଏବେ 10% ଆକାରରେ ବୀମା ଫସଲ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଏବେ ବେଷ୍ଟ ଅଫର୍ ଚାଲୁ କରାଯାଇଛି। 19,000 ଟଙ୍କାରେ ଏବେ କିଣନ୍ତୁ ଆଇଫୋନ୍। ପାଞ୍ଚଟି ଆଇଫୋନ୍କୁ ନେଇ ଏବେ ଶସ୍ତା କରିଛି ଫ୍ଲିପକାର୍ଟରେ। ଏବେ 29% ଡିସକାଉଣ୍ଟରେ ଏବେ ଫ୍ଲିପକାର୍ଟରେ ପାଇପାରିବେ ପାଞ୍ଚଟି ସ୍ମାର୍ଟଫୋନ୍।
ପରବର୍ତ୍ତୀ ଖବର ଆସିଲା, ଏବେ ଆକ୍ସିସ୍ ବ୍ୟାଙ୍କରେ ଏବେ ଏଫ୍ଡିଏସ୍ର ସୁଧ ଆଜିଠାରୁ ବଢ଼ିଲା, କେତେ ରହିଛି ଜାଣନ୍ତୁ। ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କରେ ଏବେ ରେପୋ ହାରରେ 0.25% ଘୋଷଣା କରାଯାଇଛି।